Hello guys, welcome to my channel SS Official. And ଆଜି ହେଉଛି ଯାଉଛୁ କେଉଁଠିକି? ଆମର ମନ୍ଦିର ଛକ ଯାଉଛୁ, ଯେଉଁଠିକି ଖ୍ୱାଇସ୍ ଭାଇ ଆସିବ। ସେ ଗାଁରୁ ଆସୁଛି। ତ ସିଏ କ'ଣ ପାଇଁ ଆସୁଛି ନା କଲେଜ ଯିବ ଆଜି। ତ ଆଜି ତାକୁ ପହଞ୍ଚାଇବା ପାଇଁ ଯାଉଛୁ, ବିସ୍କୁଟ ଆଉ କ'ଣ ଖାଇବା ପାଇଁ ଥିବ, ତ ସେଗୁଡ଼ା ସବୁ ପହଞ୍ଚେଇ ଯାଉଛୁ। ତ ଚାଲ ଯିବା। ଆମେ ମନ୍ଦିର ଛକରେ ପହଞ୍ଚିଗଲୁ। ଇଏ ଆମେ ଯିବୁ ନା NH, ସେ ବସ୍ଟା ଆସିବ NH ଉପରୁ, ତ ସେଇ ପାଖରେ ଅଟକେଇକିନା ତାକୁ ଦିଆହେବ ଏଗୁଡ଼ା ସାମାନ। ବର୍ତ୍ତମାନ ଆମେ ତାରିଣୀ ମନ୍ଦିର ପହଞ୍ଚିଗଲୁ ଆଣ୍ଡ ମାନେ NH ଉପରକୁ ପହଞ୍ଚି ଯାଇଛୁ। ତ ସେଇପଟେ ଆସିବେ, କେଉଁଝର ଜାଗା ଆସିବେ। ତ ବର୍ତ୍ତମାନ ସେମାନେ ଏଇନା ପହଞ୍ଚୁଛନ୍ତି, ଆମର ଜୁଡ଼ିଆଘାଟି ବସୁଛନ୍ତି। ତ ସେଥିପାଇଁ ଆମେ ଟିକେ ଖାଲି ଜଗିବୁ। ଜଗି ସାରିଲା ପରେ ବାପା କଥା ହେଉଛନ୍ତି ଏବେ ଭାଇ ସହିତ। ତେଲ ପଡ଼ିଗଲା ତେଲ। ତ ଏଇଟା ହେଉଛି ଆମର ତାରିଣୀ ମନ୍ଦିର। ଆଉ ଏଇଠି ମାନେ କ'ଣ କହିବି, ଏଇଠି ସବୁଠୁ ଫେମସ୍ ମନ୍ଦିର, ଯେଉଁଟାକି ଆମର ଶୁଆକାଠିର ଫେମସ୍ ମନ୍ଦିର। ଏଇଠି ସବୁଆଡ଼େ ଆସନ୍ତି, ସବୁଆଡ଼େ ମାନେ ଯେମିତିକି ପଣ୍ଡାଝାର, କେଉଁଝର ବି ଥରେ ଥରେ ଆସନ୍ତି ଏଇଠି। ଆଉ ଏଇଠି ଆମର ସୁଟିଂ ବି ହେଇଥିଲା, ଏଇଠି ହେଇଥିଲା। ତ ଦେଖାଯାଉ କେତେ ଲେଟ୍ କରୁଛି ଖ୍ୱାଇସ୍ ଭାଇ ଆସିବ ଯଦି। ଏଇଗୁଡ଼ା ହେଉଛି ଆମର ONGCର ମାଇନ୍ସ। ଏଇଗୁଡ଼ା ବି ଆଉ ଏଇଗୁଡ଼ା ବି। ଏଇ ପାଖରେ ସାୟଦ ସେ ଦେଖାଯାଉନି, ସେପଟ ସାଇଡ଼୍ ଅଛି। ସେପଟ ସାଇଡ଼୍ ପୁରା ମାନେ କ'ଣ କହିବି, ପୁରା ଖୁଡ଼ିଗାଁ ପୁରା କିଛି ନାହିଁ ସେପଟ ସାଇଡ଼୍ଟା। ଆଉ ଏଇଠି ବି ଖୋଳିଥିଲେ, ସେଇ ପାଖରେ ରେଡ଼୍ ଟିକେ ଟିକେ ଦେଖାଯାଉଥିବ ସେଇ ପାଖରେ, ସେଇଟା ହେଉଛି ଖୋଳିଛନ୍ତି ମାଇନ୍ସ। ଏବେ ଖୋଳିଥିଲେ ପୁରୁଣା ବେଳେ, ବହୁତ ପୁରୁଣା ସେଟା ଖୋଳିଛନ୍ତି, କିନ୍ତୁ ଏଇନା ସେଟା ଖୋଳୁନାହାନ୍ତି, ସେପଟ ସାଇଡ଼୍ ଖୋଳୁଛନ୍ତି। ଦେଖାଯାଉ କେତେ ଲେଟ୍। ତ ବର୍ତ୍ତମାନ ବସ୍ ପହଞ୍ଚିଗଲା ବୋଲି ଖ୍ୱାଇସ୍ ଭାଇ କରିଛି, ଖ୍ୱାଇସ୍ ଭାଇ ବାପାଙ୍କୁ। ତ ରୋଡ଼ ସାଇଡ଼୍କୁ ଯିବୁ ନା ଏଇନା, ପାଖାପାଖି ଅଞ୍ଜ ପାଖାପାଖି, ତ ଅଞ୍ଜ ଖାରପଟି ପାଖାପାଖି ଯିବୁ। ତେବେ ପହଞ୍ଚା ପହଞ୍ଚି ହେଉଥିବେ, ତ ଆସନ୍ତୁ, ତେବେ ଦେଖାହେଉଛି। ଏଇଟା ସେ ବସ୍ ନୁହେଁ, ଏଇଟା ଆଉ ଗୋଟେ ମାଳତୀ ବସ୍ର ନାଁ ହେଉଛି ମାଳତୀ ବସ୍, ସେଠି ଲେଖା ହେଇଛି। ତ ଚାଲ। ସେଇ ବସ୍ଟା ହେଉଛି ବାରିପଦା ଯିବ, ମାନେ ଆମ ଗାଁ ପଟକୁ ଯିବ। ତ ବର୍ତ୍ତମାନ ସେ ବସ୍ଟା ପହଞ୍ଚିଗଲା। ଏଇଟା ସେଇଟା ବସ୍। ତ ଏଇଠି ଖୁଆଇ ଛିଡ଼ା ହେଇଛି ଏଇଟା। ତ ପଳେଇଲା ଖ୍ୱାଇସ୍ ଭାଇ। ସିଏ ପାପୁ ହେଇଗଲା, ଖ୍ୱାଇସ୍ ଭାଇ ପାପୁ ହେଇଗଲା, ଖ୍ୱାଇସ୍ ଭାଇ ପଳେଇଲା। ଆସ ଆସିବ ସିଏ, ଏକ୍ଜାମ୍ ସରିଲା ପରେ ଆସିବ ଥରେ ସିଏ।
13 ତାରିଖ ସରିବ, 13 ତାରିଖ ଆସିବ।
କେତେ ତାରିଖ?
13 ତାରିଖ ଆସିବ।
13 ତାରିଖ ସିଏ ତାର ମାନେ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ ତାର।
ସରିବ, ସେଇଦିନ ହିଁ ଆସିବ।
ସେଇଦିନ ହିଁ ସିଏ ପଳେଇ ଆସିବ।
ତ ନା ତ ଆମେ ଯିବୁ ଘରକୁ। ଘରକୁ ଯାଇ ସାରିଲା ପରେ କ'ଣ କ'ଣ କରାଯିବ ଦେଖାଯିବ। ନା ଦେଇକିନା ଖାଇବୁ ନାଇଁ, ମୁଁ ଫାଷ୍ଟ ଗାଧୋଇବି, ତାପରେ ଗାଡ଼ିଟାକୁ ଧୋଇଦେବି ଟିକେ, ବହୁତ ମଳିଆ ହେଇଛି ଗାଡ଼ିଟାକୁ ବି। ତ ଚାଲ ଘରକୁ।
Government medical.
ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଇଟା। ଏଇଠି ହେଉଛି ଆମର ଚାଉଳ ନେଇତେ ହୁଏ। ଏଇଠି ହେଉଛି ଲ୍ୟାମ୍ପ, ଏଇଟା ହେଉଛି ଆମର ଲ୍ୟାମ୍ପ, ଶୁଆକାଠିର ଲ୍ୟାମ୍ପ। ଏଇଠି ସବୁ ମାନେ ଶୁଆକାଠି ଯେତେ ସବୁ ଶୁଆକାଠି ପଞ୍ଚାୟତ ଲୋକ ସବୁ ଏଇଠି ଆସନ୍ତି ଚାଉଳ ନେବା ପାଇଁ।
ସେ ଭିତରେ ଆମେ ବି କହିଦେ।
ଆଉ ସେ ଭିତରେ ଆମେ ବି। ଆଉ ସବୁ ଦେଖିପାରୁଥିବେ, ଦୋକାନ ବନିଯାଇଛି, ଆୟୁଷ କଲେକ୍ସନ୍ ସେଇଭଳିଆ ସବୁ ବନିଯାଇଛି। ଆଉ ଏଇଟା ହେଉଛି ଆମ ମନ୍ଦିର। ଆମେ ଏପଟେ ଗଲୁ, ଆସିଲା ବେଳକୁ ଏପଟେ ଆସିଲୁ। ଏଇଠି ଆମର ୟାଙ୍କଠୁ ମୁଁ ଟ୍ୟୁସନ୍ କରେ ତ ବହୁତ ବଡ଼ ଭଲ ପଢ଼ାନ୍ତି ଆଉ ମୋତେ ଭଲ ଲାଗେ। ମାନେ ହାପି ହାପି ପଢ଼ାନ୍ତି, ମାନେ ଯେମିତିକି କିଛି ଏତେ ରାଗନ୍ତି ନାହିଁ, ନର୍ମାଲି ପଢ଼ାନ୍ତି ବଢ଼ିଆ ଆଉ ଭଲ ଲାଗେ। ଆଉ ଏଇଟା ହେଉଛି ଆମର କନ୍ୟା ଆଶ୍ରମ, ଯେଉଁଟାକି ଝିଅ ଛୁଆ ଗର୍ଲସ ସ୍କୁଲ। ଏଇଟା କ'ଣ ହେଲା? ଇସ୍, କାଟିଦେଲି। ଆମେ ତ ବର୍ତ୍ତମାନ କେତେବେଳେ ପହଞ୍ଚିଛୁ ଘରକୁ, କିନ୍ତୁ ମୁଁ ବ୍ଲଗ୍ ବନେଇ ନଥିଲି। ପଳେଇଥିଲି ବୁଲତେ, ମୋବାଇଲ ନେଇନଥିଲି। ତାପରେ ମୋବାଇଲ ଭାବୁଛି ଏ ମୋର ବ୍ଲଗ୍ଟା ଅଛି, ଭୁଲି ଯାଇଛି। ତାପରେ ଆସୁଛି ତ ନମ୍ରତା ଦିଦି ଆସିଥିଲେ, ସେମାନେ କହିଲେ ଯେ ବ୍ଲଗ୍ ନାହିଁ, ତାଙ୍କର ଭିଡ଼ିଓ ରିଲ୍ ଭିଡ଼ିଓଟା ଟିକେ ଏଡ଼ିଟ୍ କରିଦେତେ କହିଲେ। ତ ମୁଁ ଏଡ଼ିଟ୍ କରି କରି ରହିଥିଲି, 9ଟା ହେଇଗଲା ନା 9:30 ହେଲାନି ଏଇନା। ତ ଏଇନା ଏଣ୍ଡ କରିବି। ତ ଆପଣଙ୍କୁ ଯଦି ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ଆଉ ଖ୍ୱାଇସି ଆସିବ 13 ତାରିଖ ଆସିବ। ତ 13 ତାରିଖ ତାର ଏକ୍ଜାମ୍ ସରିବ, ସେଇଦିନ ହିଁ ସେ ପଳେଇ ଆସିବ। ତ ଦେଖାଯାଉ, ତାକୁ କୁହାହେବ ତ ଶୁଆକାଠିରେ କିଛି ଦିନ ରହ, ସେ ସବୁବେଳେ ସେ ଗାଁରେ ହିଁ ରହୁଛି, ତ ଶୁଆକାଠିରେ ତାକୁ ଡାକିବା। ଆଉ ଏଇ କେଉଁଦିନ ଆମେ ଯିବୁ ବୋଧେ ଗାଁକୁ ଯିବୁ, ତ ଡିସାଇଡ଼୍ ହେଇନାହିଁ କ'ଣ କେମିତି କ'ଣ ଯିବାର କଥା। ତ ଆମ ଯେଉଁ ବାଇକ୍ଟା ଦେଖାଉଥିଲି ଆଜି ସକାଳେ, ସେ ବାଇକ୍ରେ ଯିବୁ। ତ ଏଇଟା ସେଇ ବାଇକ୍ଟା ଏଇଟା। ତ ସେଟାକୁ ମୁଁ ଧୋଇକିନା ଆଜି ଆଣି ଆସିଲି, ଆଣି ଆସିକି ରଖିଦେଇଛି ପୁରା ଚୁପଚାପ, ମାନେ ଛକଆଡ଼େ ଯାଇଥିଲୁ, ଛକଆଡ଼େ ଆସିକିନା ରଖିଦେଇଛି ଚୁପକିନା। ଆଉ ଦେଖାଯାଉ କେଉଁଦିନ ଯିବୁ, ଗୁରୁବାର ନା କେଉଁଦିନ ଗୋଟେ ଯିବା ପାଇଁ କହୁଥିଲେ, କିନ୍ତୁ ବାପା କହୁଛନ୍ତି ଟିକେ ଦେଖାଯାଉ ଯିବାର ନାହିଁ କହୁଛନ୍ତି, ତ ହଉ ଦେଖାଯାଉ। ତ ଆପଣଙ୍କୁ ଯଦି ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ, ମୋତେ ଖୁସି କରାନ୍ତୁ। ତ ଆପଣଙ୍କ ପାଇଁ ବି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। And bye bye, tata and good night.